30 ଟଙ୍କିଆ ରେନିକୋଟ୍ ଗୋଟେ ନେଇକି ଆସିଛି, ଶସ୍ତା ସୁନ୍ଦର ମଜବୁତ। ଆଉ ଗୁନୁ ତାର ଚଲେଇଛି ଫୋନ୍ ଦେଖା। ୟୋ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ବି ବହୁତ ବଢ଼ିଆରେ ଅଛି। ପ୍ରଭୁ, ଆଜି ତ ମଙ୍ଗଳବାର। ମଙ୍ଗଳବାର ପୁରା ଫ୍ରେଶ୍ ଫ୍ରେଶ୍ ହେଇ ଡ୍ୟୁଟି ବାହାରି। ଆଉ ସକାଳୁ ଦେଖନ୍ତୁ, ଟୋକା ଚଲେଇଛି ତାର ପାଲା। ଟେକ୍ନୋଲୋଜିଆ କାମ ଚାଲିଛି, ଟେକ୍ନୋଲୋଜିଆ। ମାନେ ଓ ଚପଲଟା ଛିଡ଼ି ଯାଇଛି, ତାକୁ ଜଉ କରୁଛି ବା।
This is the technology.
ଆରେ, ଏଇ ଯୋଉ ଟପର ଏଇଟାକୁ ଛିଡ଼ି ଯାଇଛି, ଏଇଟାକୁ ସେ ତାକୁ ଆଉ ଗୋଟେ ଛିଡ଼େଇ ଦେ। ମୁଁ କହିଲି ଛିଡ଼େଇବୁ କାହିଁ, ତାକୁ ଜଉ କରିଦେ। This is for technology ନା। ଆଗ କ'ଣ କହିଲୁ? ଆଗ ଉଠିବୁ, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ତାପରେ ସବୁ କାମ ସାରିବୁ। ସ୍କୁଲ ବାହାରିବ, ପ୍ୟାଣ୍ଟ ସାର୍ଟ ପିନ୍ଧିଦବା, ତାପରେ ଦାନ୍ତ ଘଷିବ, ଖାଇବ। ଭାଇମାନେ, ଏବେ ଚାଲିଲୁ ଡ୍ୟୁଟି। ଡ୍ୟୁଟିରେ ଦେଖନ୍ତୁ କେହି ବି ନାହାନ୍ତି। ସକାଳ 10ଟା ପାଖାପାଖି ହେଇଯିବ। ମୁଁ ଏକୁଟିଆ ଚାଲିଲି ଡ୍ୟୁଟି। ମୋ ଗାଡ଼ି ଆଜି ପୁରା ଧୁଆ। ମୋ ଗାଡ଼ି ଭାଇ ମାନେ ବିଶ୍ୱାସ କରିବେ, ଗାଡ଼ିଟା ପୁରା ଟିକେ କ'ଣ କହିଲେ ଅସନା ମସନା ହେଇଗଲି। ବର୍ଷା ଦିନ ଅଛି ଗଲେ ଧୋଇବି, କାରଣ ବର୍ଷା ଦିନ ଧୋଇଲେ କିଛି ଲାଭ ଭାଇ, ଲାଭ ହିଁ ନାହିଁ। କାରଣ ବର୍ଷା ଦିନ ଧୋଇବ, ସେ ଯାହାକୁ ସେଇଆ ହେଇଯିବ। ଫେର ଆଉ ଗୋଟେ ଦିନ ଧୋଇଦେବ, ସେ ଯାହାକୁ ସେଇଆ ହେଇଯିବ। ଗାଡ଼ି ଧୋଇ କିଛି ଲାଭ କ'ଣ ଭାଇ? ବର୍ଷା ଦିନ ଯାଉ, ଗାଡ଼ି ଧୋଇବ, ପୁରା ଚେଟ୍ ଚିକନ କରିବ, ଗାଡ଼ି ରଖିବ। 220ର ଏଇ ଗୋଟେ ପ୍ରୋବ୍ଲେମ୍, ଚେନ୍ ସ୍ପ୍ରକେଟ୍ ଖାଲି ଗଡ଼ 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 ହବ ଯେ ନହେଲେ କିଛି ସାଉଣ୍ଡ ହେଇଛି ଦେଖ। ଡ୍ୟୁଟିଆରେ ଚାଲିଛି ଭିଡ଼ିଓ। ଏବେ ଟାଇମ୍ କେତେଟା? 6ଟା 28। 6ଟା 28ରେ ଚାଲିଛି ଭିଡ଼ିଓ। ଏବେ କେହି ନାହାନ୍ତି ଷ୍ଟୋରରେ, କେହି ନାହାନ୍ତି ବା। ଦେଖନ୍ତୁ, ଷ୍ଟୋରରେ କେହି ନାହାନ୍ତି, ମୋର ଚାଲିଛି ଫୋନ୍ ଦେଖା ଏପଟେ। କାମ ବି ନାହିଁ ଆଜି, ବର୍ଷା ବାହାରେ ପକଉଛି, କ'ଣ କାମ ଆଉ? ଚେନ୍ ସ୍ପ୍ରକେଟ୍ ମାନେ ବର୍ଷା ହେଲେ ପୁରା ଅଲଗା ପ୍ରକାର ଚେନ୍ ସ୍ପ୍ରକେଟ୍ କଡ଼ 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 ହବ, ଯେମିତି ବିରକ୍ତ ଲାଗିବ। ସେ ଚେନ୍ ସ୍ପ୍ରକେଟ୍ ଯେମିତି କାଦୁଅ ମେଞ୍ଚେ ଲାଗିଛି, ସେମିତି ସାଉଣ୍ଡ ହେଉଛି। ବାହାଘର ଚାଲିଛି, ମାନେ ବାଣ ଫୁଟୁଛି ବା, ବାଣ ଫୁଟୁଥିଲା ଦେଖା ଦେଖି। ଟୋକା ଗୋଟେ 10 ଟଙ୍କିଆ ରେଡି। ଏଟା କୋଉଠିକି ଆଣିଲୁ ରେନିକୋଟଟା? ହଁ, କୋଉଠୁ ଆଣିଲୁ? ଦେଖିଲୁ, ମୋ ବସେ ଦେଖିଲୁ ବାବା। ଇଏ କୁକୁର ଗୋଟେ ଶଳା କାମୁଡ଼ିକି ମୁଣ୍ଡଟା ଖରାପ କରି ସବୁ କାମୁଡ଼ିନି ଶଳା, ଡେଲି ତ ଆମ୍ପୁଡୁଛି, କାମୁଡ଼ିନି। ଚଲ ଚଲ ଚଲ।
ତୁ ଚଲା ତୁ, ମୁଁ ବା ଚଲେଇବି।
ମେଘଟା ହଉଛି, ହଇରାଣ କରୁଛି ନା। 30 ଟଙ୍କିଆ ରେନିକୋଟ୍ ଗୋଟେ ଆଣିଥିଲି ଡ୍ୟୁଟିରୁ, ସାଙ୍ଗେ ସାଙ୍ଗେ ଆସିଲି ଏବେ ଜଷ୍ଟ ଗୋଟେ ଆଣିଛି। ମାନେ ରେନିକୋଟ୍ଟା ନେଇକି ଯାଇନଥିଲି, 30 ଟଙ୍କିଆ ରେନିକୋଟ୍ ଗୋଟେ ନେଇକି ଆସିଛି, ଶସ୍ତା ସୁନ୍ଦର ମଜବୁତ। ଆଉ ଗୁନୁ ତାର ଚଲେଇଛି ଫୋନ୍ ଦେଖା। ଆଉ ଆମେ ଚାଲୁ, ଟାଇମ୍ ହେଇଯିବ ତଥାପି 10ଟା ପାଖାପାଖି, ଖାଇବା। ଆଉ ଭାଇମାନେ, ଖାଇବା ପିଇବା ସବୁ ସରିଲାଣି। ଆଉ ଦିନ ସାରା କାମ କରିକି ପୁରା ଥକା ହେଇଯାଇଛି। ଆଉ ଏବେ ଟିକେ ଶୋଇବା। ରହୁଛି, ଜୟ ଜଗନ୍ନାଥ।